ବାଡ଼ିରେ ଫଳୁଛି ୯ଫୁଟିଆ ଲାଉ। ଆଉ ସେହି ଲାଉ ଦେଖିବାକୁ ଭିଡ଼ ଜମାଉଛନ୍ତି ଲୋକେ। ଘରୋଇ ବିହନ ଏବଂ ବିନା ପରିଶ୍ରମରେ ଘର ଉପରେ ଫଳିଛି ବିରାଟ ଲାଉ। ଏତେ ବଡ଼ ଲାଉ ଦେଖି ଆଶ୍ଚର୍ଯ୍ୟ ଓ ଖୁସି ପରିବାର ଲୋକେ। ତେବେ ସେହି ଆଶ୍ଚର୍ଯ୍ୟଜନକ ଲାଉ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ 16 ନମ୍ବର ୱାର୍ଡ ଶୈଲଙ୍ଗର ଘନଶ୍ୟାମ ସାଙ୍କ ବାଡ଼ିରେ ଏବେ ଲୋକଙ୍କ ଗହଳି। ଘନଶ୍ୟାମଙ୍କ ବାଡ଼ିରେ ଫଳୁଛି ୯ ଫୁଟ ଲମ୍ବର ଲାଉ। ଏତେ ବଡ଼ ଆକାରର ଲାଉ ଦେଖିବାକୁ ସ୍ଥାନୀୟ ଲୋକଙ୍କ ସହ ଆଖପାଖ ଲୋକ ଗତ କିଛି ଦିନ ଧରି ଛୁଟିଛନ୍ତି ଘନଶ୍ୟାମଙ୍କ ବାଡ଼ିକୁ। ପେଶାରେ ଜଣେ ଚାଷୀ ହୋଇଥିବାରୁ ନିଜ ବାଡ଼ିରେ ବର୍ଷ ତମାମ କିଛି ନା କିଛି ପରିବା ଲଗାଇଥାନ୍ତି। ପ୍ରାୟ ଦେଢ଼ ମାସ ତଳେ ଲାଉ ମଞ୍ଜି ଆଣି ଲଗାଇବା ପରେ ସେଥିରୁ ବାହାରିଥିବା ଲାଉ ଲତା ସବୁ ବାଡ଼ିରେ ଥିବା ଗୁହାଳ ଘର ଛପରକୁ ମାଡ଼ିଥିଲା। ଏବେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରାୟ ୯ ଫୁଟ ଲମ୍ବର ଲାଉ ଫଳିବାରେ ଲାଗିଛି, ଯାହାର ଓଜନ ରହିଛି 15ରୁ 16 କେଜି। କେବଳ ଗୋଟିଏ କି ଦୁଇଟି ନୁହେଁ, ଏହାରି ଭିତରେ ଏଭଳି ନଅଟି ଲାଉ ଫଳିଲାଣି। ପୂର୍ବ ବର୍ଷରୁ ସଞ୍ଚିତ କରି ରଖିଥିବା ବିହନକୁ ଚଳିତ ବର୍ଷ ଲଗାଇଥିଲେ। ଧୀରେ ଧୀରେ ଏହି ଗଛ ବୃଦ୍ଧି ପାଇ ଗୁହାଳ ଛପରରେ ମାଡ଼ିଥିଲା। ରକ୍ଷଣାବେକ୍ଷଣ ପରେ ଏହି ଗଛରେ ଲାଉ ଫଳିଥିଲା। ଲାଉଗୁଡ଼ିକ ବୃଦ୍ଧି ପାଇ ୯ ଫୁଟ ଲମ୍ବର ହୋଇଛି। ଉଦ୍ୟାନ ବିଭାଗର ବିନା ପରାମର୍ଶରେ, ବିନା ରାସାୟନିକ ସାରରେ ଏଭଳି ଲାଉ ଫଳିଥିବା କଥା ଘନଶ୍ୟାମଙ୍କ ପତ୍ନୀ କହିଛନ୍ତି। ଅନ୍ୟପକ୍ଷରେ ପଡ଼ୋଶୀଙ୍କ ବାଡ଼ିରେ ଏଭଳି ଲାଉ ଦେଖି ଖୁସି ଅନୁଭବ କରିବା ସହ ଆଶ୍ଚର୍ଯ୍ୟ ଲାଗୁଛି ବୋଲି ପଡ଼ୋଶୀମାନେ କହିଛନ୍ତି। ଏଭଳି ଲାଉ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଘନଶ୍ୟାମ ନିଜ ଅଞ୍ଚଳ ପାଇଁ ଗୌରବ ଅର୍ଜନ କରିପାରିଛନ୍ତି। ଆନନ୍ଦପୁରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।